ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ ଆମ ଝିଅ କେମିତି ଖୁସିରେ ନାଚୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ତାଙ୍କର ମୁଣ୍ଡ ସଫା ହେବ ବୋଲି। ଚାଲନ୍ତୁ ଦେଖିବା ମୁଣ୍ଡ ସଫା ହେଲେ ଝିଅର କ'ଣ ରିଆକ୍ସନ୍ ରହୁଛି। ଚାଲନ୍ତୁ ଦେଖିବା।
ବୋଉଛନ୍ତି ବର୍ତ୍ତମାନ ନାତୁଣୀ ମୁଣ୍ଡ ସଫା କରିବ। ଏରିଆ ପୁରା ପରିଷ୍କାର। ବୋଉ, ବୋଉ, କ'ଣ କରୁଛ? ବୋଉ, ଏପଟେ ଏପଟେ। ମୁଁ କହିଲି ଥୋଇ ଦେଇ ଯାଉଛି, କଣ ଥୋଇବ?
ବିଧା।
ବିଧା ଥୋଇବ, ମୁଠି ନା କଣ କହୁନି। ଏବେ ଆସିକି ଆମର ମୁଣ୍ଡ ସଫା କରିବା ପାଇଁ ଲୋକ ଇଆଡ଼େ ପୁରା ସ୍ମାଇଲ୍ ଦେଇ ଆସିବ। ତାପରେ ପାଣ୍ଡ ମୁଁ ପାଣି ନେଇକି ଅଛି।
କ'ଣ କରୁଛ ମମି?
ଯାଉଛି। ଏବେ ଆସିଗଲା ଗରମ ପାଣି ଆଉ ତା ସାବୁନ ସାମ୍ପୋ ସବୁ ଥୁଆ ହେଇଛି। ଏଇ ଡବା ପଛପଟେ ରଖିଛି ସାବୁନ ସାମ୍ପୋ, ଦେଖୁନାହାନ୍ତି। ଥରେ ନଜର ପଡ଼ିଗଲେ ଆସୁଛି।
ତାକୁ ଇଏ କରିକି। ଆମର ପାରା ରହୁଛନ୍ତି ଘରେ, ଅପରିଷ୍କାର କରୁଛନ୍ତି, ମମି ଓଳଉଛନ୍ତି। ଦେଖି ରୁହନ୍ତୁ କେତେ ପାରା ଅଛନ୍ତି। ମମି, କେତେ ପାରା ଥିବେ ମିନିମମ୍ ଆମର? 40ଟା ଖଣ୍ଡେ ପାରା ଅଛନ୍ତି। ଦେଖନ୍ତୁ, ଏଇଠି ଏଇଠି, ଏପଟେ ବି ରହୁଛନ୍ତି ଯେ ନାହାନ୍ତି, ଉଡ଼ି ଯାଇଛନ୍ତି। ଜଲ୍ଦି ମମି, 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 କାନ୍ଦି।
ଝିଅ କେମିତି ଗାଧେ? ଆରେ ଚପଲ ଆଣିକି ଅଛି। ଦେଖନ୍ତୁ ଏବେ ସେ କେମିତି ଖୁସିରେ ଆସିବ ଗାଧୋଇବା ପାଇଁକା, ଆଉ କହିବ କେମିତି ଗାଧୋଇବ ବୋଲି। ଆଉ ଏବେ ଗୁଡ଼ାଏ ଦିନ ହେଲା ତା ମୁଣ୍ଡ ସଫା ହେଇନି। ମୁଣ୍ଡ ସଫା କରିବା ପାଇଁ ତାକୁ ବହୁତ ଡର ଲାଗୁଛି।
ଟିକେ ବାୟା ଡ୍ୟାନ୍ସ ଦେଖି, ବାୟା ଡ୍ୟାନ୍ସ।
ଏବେ ଦେଖନ୍ତୁ, ଆମେ ଦି ଜଣ ବୋଉଙ୍କର ମୋର ପୁରା ପାଣି ପିଇଛୁ ନାକରେ, ପୁରା ଆମକୁ ହଇରାଣ କରିଦେବ ମୁଣ୍ଡ ସଫା କରିବା ପାଇଁ। ଦେଖନ୍ତୁ ଏବେ ସେ କେମିତି ହେଉଛି। ଆମ ବୋଉ ଏବେ ଆସିଲେ ମୁଣ୍ଡ ସଫା କରିବା, ମୁଣ୍ଡ ସଫା ତାର ଆରମ୍ଭ ହେବ। ଦେଖନ୍ତୁ ଏବେ କେମିତି ତାର ମୁଣ୍ଡ ସଫା ହେଉଛି। ଘଷିକି ଆଜି ଘଷିକି ଗାଧେଇବୁ। ଆଉ ଟିକେ ହେଡ୍ ୱାଶ କରିଦେଲି। କାହିଁକି କଟି? ହଉ ହଉ, କଟି ତୁ କଟି ଗଲେ ମୋର କଥା ହବନି। ହଉ ହଉ, ସରି ସରି ସରି। ଲାଗିଲା କି? ଲାଗୁଛ କି? କଥା କହୁନୁ ମାଲ ଛିଟିକି ଯାଉଛି କି ରାଗ ତାର। ହଁ, ମୁଁ ଆଖିବି କାଖିବି କାଖିବି, ମୁଣ୍ଡ ସଫା କରିବା।
ବହୁତ ଜୋରେ ଖରା ହେଇଛି ନା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧରା ହେଇଛି ମାଛ, ଜାଲରେ ପଡ଼ିଛି। ବୋଉ, ଜାଲରେ ପଡ଼ିଛି ମାଛ। ଆମ ଖାଲି ଓଳିବା ପାଇଁ।
ମମିଙ୍କର ଏଇନା ନାନୀଙ୍କର ଦି ଜଣଙ୍କର ଦମ୍ ନିଖିଲ ଯିବ। ଦେଖନ୍ତୁ, ମା ଝିଅ ଦି ଜଣ ଯାକ ପଡ଼ିଗଲେ। ଏମାନେ କାନ୍ଦିଲା କଣ ପାଇଁ? ସେ ଦେଖିଦେଲା।
ଆରେ ମାଛି ବସିଲା, ମାଛି ବସିଲା, ମାଛି ମାଛି। ହଉ, I ଆରେ I I.
କଣ ପାଇଁ କାନ୍ଦିଲେ? କଣ ପାଇଁ?
କିଏ କହୁଛି କାହିଁ ଗାଧେଇବୁ ପରା? ମା ମୁଣ୍ଡ ସଫା କରିବି, ମୁଁ ଗାଧେଇବି, କାଖିବି ଜମା ମୁଣ୍ଡ ସଫା କରିବିନି କହିଲି।
ବହୁତ ଡର, ମୁଣ୍ଡ ଧୋଇବା ପାଇଁ ବହୁତ ଡର। ତାଙ୍କ ମୁହଁରେ ଆଜି ପାଣି ହାତ ବି ମରା ହଉନି।
ନାକରେ ପାଣି ପିଆଇ ଦଉନି ସିଏ। ଆମ ବୋଉ ରେଡି।
ମୁହଁରେ ଜମା ପାଣି ପକା ହଉନି, ଖାଲି ପାଣିରେ ମୁହଁ ପୋଛା ହଉଛି।
ଓ ମା, ସଇଲା ସଇଲା, ମୋର ଧନ ଦେଖୁନୁ, କାଟିବନି।
ଡାକୁଛି ଡାକୁଛି। ସେଇଠି କୋଉଠି ତା ମା ଅଛନ୍ତି ବୋଧେ, ସେ ଡାକୁଛି। ପୁଣି ଜେଜେ ଡାକିଲେଣି, ମା ଜେଜେ, ମା ଜେଜେ, ଜେଜେ ମା। ମୁଣ୍ଡରେ କେତେ ମଇଳା ଅଛି ଦେଖିଲୁ।
ସାମ୍ପୁ ପାଉନି।
କିଛି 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 ଦେଖି, ମୁଁ ଆଖିରେ ମୁଁ କପଡ଼ା ଦେଇଦେବି। ଦେଖି, ହଁ, ଏଇ ଆଖିରେ କପଡ଼ା ଦେବି, କିଛି ଲାଗିବନି।
କପଡ଼ା ଦେଇ ନହେଲେ ଆଖି ବୋହିଗଲେ ପଡ଼ିବ।
ଆଉ ମୁଁ କାଖି ଦେଇଛି, ମୁଣ୍ଡ ତଳକୁ କରିଦେବି ଯେ ଆଉ ଜମା କାଖି ଦିବେ, କାଖି ଦିବେ। ଓ ମା, ଓ ମା, ଓ କାଖେଇ ଦେବି, କାଖେଇ ଦେଲେ ମୁଣ୍ଡ ତଳକୁ କରିଦେବେ ଆଉ ଜମା ଆଖିରେ ପଡ଼ିବନି। ମୋ କଥା ମାନେ।
ପଡ଼ିଯିବ, ପଡ଼ିଯିବ ପଛପଟେ।
ଆଖି ବୁଜି ମୁଁ ମୁଣ୍ଡ।
ଆଖି ବନ୍ଦ, ଆଖି ବନ୍ଦ, କାଖି କାଖି ବେଶୀ। କିନ୍ତୁ ବିକଳ ହେଇ କାନ୍ଦୁଛି ମୁଣ୍ଡ ସଫା କରିବ ବୋଲି।
ହାତରେ ଧୋଇବ।
ତମେ ନିଜେ ଧୋଇଲେ ଆଖିରେ ପାଣି ପଶିଯିବ।
ଦେଖ, ପଛପଟା କିନ୍ତୁ ମାରି ଆମ କାଖି ମା ପାଣି ଢାଳି। କାଖି ଦେ, ଜମା ଆଖିରେ ପଡ଼ିବନି ବୋଲୁ।
ଆଖି ବୁଜିଦେ।
ହଁ, ଦେଖିବୁ, ଦେଖି ରହ, ମୁଁ ବସ।
ଆଖି ଜମା ଖୋଲିବନି।
ଉପରେ ଉପରେ
ଏଇ ମୁଣ୍ଡ ତଳକୁ।
ଦେଖିଲି, ତଳୁ କରିଦେ ମା, ମା ଓଦା ହେଇଯିବ।
ମତେ ମତେ ମୁଁ ଛାଡ଼ି, ହଁ, ଦେଖିଲୁ।
ଆଖି ବୁଜିଦେ, ଆଖି ବୁଜିଦେ।
ଆଖି ବନ୍ଦ କର।
ଆଖି ବୁଜିଦେ। ନା ନା ନା, ବୁଜିଦେ।
ପିଲାଟା।
ଦେଖିଲେ, ଆଖି ପଡ଼ିଲା।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହଁ, ମୁଁ ଅଛି, ଅଛି।
ପାରୁନୁ।
ନାନୀ।
ଆଖି ହାତ ଦେଇଦେ, ଆଖି ହାତ ଦେଇଦେ, ଆଖି ହାତ ଦେଇଦେ।
ହଁ, ହେଲା ହେଲା ମାମା, ହେଲା, ସଇଲା ସଇଲା।
ସଇଲା, ଆଖି ବନ୍ଦ କରିଦେ, ବନ୍ଦ କରିଦେ।
ଖାଲି ଗାଧେଇବ? ହଉ, ମୁଁ ଯେ ଖାଲି ଗାଧେଇବ, ଆଉ କିଛି ଏଇନି ମୁଁ ମୋର ଛାଡ଼ ଛାଡ଼।
ଆଉ ଲଗେଇବା।
ଏଇନି ମୁଁ ଏଇନି ନୁହଁ, ଆମେ ଯେ ଖାଲି ନିଜେ ନିଜେ ସାବୁନ ଲଗେଇବା ନା ମାନେ।
ସଇଲା, ମୁଣ୍ଡ ଧୋଇ ସଇଲା। ଆମେ ସେଥିରେ ନିଜେ ସାବୁନ ଲଗେଇବା, ପରିଷ୍କାର ହେଇଯିବ। ପଛ ଫେଣ ଲାଗିଥିଲା, ନହେଲେ ଫେଣ ଲାଗି ଆଗ ପଟେ ଦେବି। ହଁ, ଚାଲ।
ଦେଲା, ଆମେ ସାବୁନ ଲଗେଇବା ନି, ସାବୁନ ନିଜେ ଲଗା ନେ, ଖୋଲ ନା, ଥାଉ, ସାବୁନ ଲଗାନି। ସାବୁନ ଲଗା, ହାତରେ ଗୋଟେ ସାବୁନ ଲଗା।
ଏ ପଡ଼ିଯିବ।
ଗାଧେଇବା, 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 ପାଣି ଢାଳିବା, ପାଣି ଢାଳିବା।
ସେ ସାବୁନ ଲଗେଇ ଗୋଟେ ହାତ ମୁଁ କରୁଛି କି?
ଗୋଡ଼ ହାତ ହବନି।
ଧୋଇନି ମୁଣ୍ଡ, ଆଖି ଫେଣ ଲାଗିଛି, ଦେଖ ମୁଣ୍ଡରେ।
ସେ ହାତରେ ନିଜେ କରିବ। କଥା ଘଷା କରେ ସେତିକି, ମୁଁ ଆଉ ତାକୁ ଦିନେ ଘଷା କରିଦିବି ଆଉ।
ମମି।
ଆଖି ଦେଖି।
ପୁରା ନାଲି ପଡ଼ିଗଲେଣି ସେ କାନ୍ଦି କାନ୍ଦି।
ଚାଲ, ଗାଧେଇ ସାରିଲେ କଣ କରିବ? ଗାଧେଇ ସାରିଲେ କଣ କରିବ? ଓ ମା, ଗାଧେଇ ସାରିଲେ କଣ କରିବ? ଚାଲ, ନମ କରିଦିଅ।
କାନ୍ଦନି।
ସେଇଠି ସେଇଠି ଦେଲି, ସେଇଠି ନା ମୋର ଆଣ୍ଠୁ ପାଣି ନମ କରିଦିଅ। ଏଇଠି ଏତେ କାନ୍ଦ ପାଖି ଦିଅ। ଏ ହେ, ମୁଣ୍ଡରେ କଣ ଲଗେଇଦେଲି, ଫେଣ ଛାନି ତା ମୁଣ୍ଡରୁ।
କି କହିଲେ?
ମଇଳା ବି ଛାନି।
ସେ ଦେଖୁନି।
ହେ ଭଗବାନ! ବର୍ତ୍ତମାନ ତାର ଫାଇନାଲି ତାର ମୁଣ୍ଡ ସଫା ସରିଲା। ଦେଖନ୍ତୁ କି କାନ୍ଦ, କେତେ ହଇରାଣ କରୁଛି ସେ ବୋଉଙ୍କୁ ମୋତେ। ସେ କାଳେ ପଳେଇବ ବୋଲି ଛାଟିପିଟି ହେଇକି ବୋଉ ତାକୁ କବାଟ ଦେଇ ଦେଇଛନ୍ତି। ଆଉ ଏବେ ବି ତା ମୁଣ୍ଡ ଭଲସେ ସଫା ହେଇନି, ତା ମୁଣ୍ଡରେ ଆହୁରି ମଇଳା ଅଛି। ବୋଉ କହିଲେ, ନାଇଁ, ତାକୁ ଛାଡ଼ିଦେ, ଏତେ କାନ୍ଦୁଛି, ଆଉ ଥରେ ତାର ମୁଣ୍ଡ ସଫା କରିବା। ଆଉ ବୋଉ ଏମିତି କହିଲେ ତ ମୁଁ ତାକୁ କହିଲି, ଏତେ କାନ୍ଦିଲାନି, ତାକୁ ଛାଡ଼ିଦେବା। ଆଉ ତାକୁ ଛାଡ଼ିଦେଲୁ। ଫାଇନାଲି ତା ମୁଣ୍ଡ ସଫା ସରିଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।